ଡିଜିପିଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡିଶାରେ ନିଶା କାରବାର ରୋକିବା ପାଇଁ ଚାଲିଛି ଅପରେସନ ପ୍ରହାର। ଏହି ପରିପ୍ରେକ୍ଷୀରେ ବରଗଡ଼ ପାଇକମାଳ ଥାନା ଅନ୍ତର୍ଗତ ସୋଢା ଗାଁର ଦିନେଶ ବେହେରାଙ୍କ ଘରେ ପାଇକମାଳ ଥାନା ଅଧିକାରୀ ପଦ୍ମପୁର ଏସ୍ଡିପିଓଙ୍କ ନିର୍ଦ୍ଦେଶ କ୍ରମେ ଯାଞ୍ଚ କରିଥିଲା ପୋଲିସ।
ଦିନେଶ ବେହେରା ଘର ତଲାସି କରିବାରେ ତାଙ୍କର ରୁମ୍ରେ ଦୁଇ ଗୋଟି ପ୍ୟାକେଟରେ କଫ୍ ସିରପ୍ ପାଇଯିବାରୁ ଗୋଟିଏ ପ୍ୟାକେଟକୁ ଏକ୍ଜିବିଟ୍ ଏରେ ନାମିତ କରି ତହିଁରୁ 275 ଗୋଟି ବୋତଲ ପାଇଗଲା ଏବଂ ସେହିପରି ଏକ୍ଜିବିଟ୍ ବିରେ ଗଣତି କରିବାରେ 275 ଗୋଟି କଫ୍ ସିରପ୍ ପାଇଗଲା।
ଦିନେଶଙ୍କ ଘରେ 550 ବୋତଲ କଫ ସିରପ ଠାବ କରିବା ସହ ଗୋଟିଏ ମୋବାଇଲ ଫୋନ୍ ଏବଂ ନଗଦ 2225 ଟଙ୍କା ଜବତ ହୋଇଛି। ପାଇକମାଳ ଥାନାରେ ଏନେଇ ଏକ ମାମଲା ରୁଜୁ କରାଯାଇ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଦିନେଶଙ୍କ ନାଁରେ ପୂର୍ବରୁ ମଧ୍ୟ ଚାରୋଟି ମାମଲା ଥିବା ପଦ୍ମପୁର ଏସ୍ଡିପିଓ ସୂଚନା ଦେଇଛନ୍ତି।
ଠିକ୍ ଅଛି ଆଜ୍ଞା, ଠିକ୍ ଅଛି।
ପାଇକମାଲ ଥାନାରେ ଗୋଟେ କେସ୍ ରୁଜୁ ହେଇଛି, ଯାହା ହେଉଛି Paikmal PS 187 dated 5/9/2025 under section 21B NDPS Act read with section 111 clause 2 clause B BNS। ପ୍ରଥମେ ଏଇ ଲୋକଙ୍କର ଯେଉଁ ଅଛନ୍ତି ଦିନେଶ ବେହେରା, ଯେଉଁ ସୋଢ଼ା ଗ୍ରାମର, ତାଙ୍କର ଆମେ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଏ କରିଥିଲୁ। ଏଥିରୁ ଜଣାପଡ଼ିଥିଲା କି ଏହି ବ୍ୟକ୍ତି ଜଣକ ସେହି ଗାଁରେ ଡ୍ରଗ୍ସ ବେପାରୀ ଭାବରେ ପରିଚିତ ଅଛି ଏବଂ ଏହାକୁ ଆମେ ପାଇକମାଲ PS successfully ଆପ୍ରିହେଣ୍ଡ କରିବାରେ ସକ୍ଷମ ହୋଇଥିଲା। ଏବଂ ଏହାଦ୍ୱାରା ଏହି ଅଞ୍ଚଳର ସମସ୍ତ କରେକ୍ସ ତଥା ଇଲିଗାଲ ଡ୍ରଗ୍ ବିକ୍ରି କରୁଥିବା ସମସ୍ତ ମାଫିଆମାନଙ୍କୁ ଗୋଟେ ଷ୍ଟ୍ରଙ୍ଗ ମେସେଜ ଯାଉଛି କି ବରଗଡ଼ ପୋଲିସ ଏହି ପ୍ରକାର ଗତିବିଧିକୁ ଆଦୌ ସହିବ ନାହିଁ ଏବଂ ଏହାର ସବୁ କିଛି ସବୁ ପ୍ରକାର ତାଙ୍କ ଆଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ କରାଯିବ, ସବୁ ଲିଗାଲ ୱେରେ ତାଙ୍କ ଆଗେନଷ୍ଟରେ ଆକ୍ସନ୍ ନିଆଯିବ।